ସିମୁଳିଆ ଥାନା ଜାତୀୟ ରାଜପଥ 16 ନମ୍ବର ମଇତାପୁରଠାରେ ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କାରେ ଜଣେ ଗାଡ଼ି ଚାଳକ ଗୁରୁତର। ଜାତୀୟ ରାଜପଥ 16 ନମ୍ବର ସମ୍ପ୍ରସାରଣ କାର୍ଯ୍ୟ ଜାରି ରହିଥିବା ବେଳେ ବିଭିନ୍ନ ସ୍ଥାନରେ ଡାଇଭର୍ସନ କରାଯାଇଛି ତଥା ଜାତୀୟ ରାଜପଥ ପାର୍ସ ହୋଇଥିବା ହୋଟେଲରେ ଗାଡ଼ି ରଖିବା ପାଇଁ ଜାଗା ନଥିବାରୁ ରାସ୍ତା ଉପରେ ଗାଡ଼ି ରଖିବାରୁ ରାସ୍ତା ଜାମ୍ ହେଉଛି।
ମଇତାପୁର ପାଖରୁ ଫୁଲାଡ଼ି ପର୍ଯ୍ୟନ୍ତ 61 କିଲୋମିଟର ବ୍ରିଜ୍ ଗୋପାଳ କନଷ୍ଟ୍ରକ୍ସନ୍ କାମ ନେଇଥିବା ବେଳେ 2018 ମସିହାରୁ କାମ ନେଇଥିଲା, ଏବେ ତା ପର୍ଯ୍ୟନ୍ତ ତା'ର ଅବଧି ସରିଗଲାଣି। କିନ୍ତୁ ଏଠି ସବୁଦିନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ଏତେ ଡିଭର୍ସନ ଆପଣଙ୍କର ମଇତାପୁର ପାଖରୁ ମାର୍କୋଣା ପର୍ଯ୍ୟନ୍ତ ଏତେ ଡିଭର୍ସନ ଆଉ ଏତେ ଗାଡ଼ି ଜାମ୍, ସେ ଫ୍ଲାକ୍ସ ବ୍ରିକ୍ସ ତା ପାଉଡ଼ରଟା ଉଡ଼ୁଛି, ପ୍ରବଳ ସିଙ୍ଗିଲ୍ we, ଖାଲ ଢିପ, ସବୁଦିନେ ଗାଡ଼ି ଏଠି ଆକ୍ସିଡେଣ୍ଟ ହେଉଛି ଆଉ ସବୁବେଳେ ନାହିଁ ଅସୁବିଧାର ଲୋକ ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ଆପଣ ଏଇଠୁ ମଇତାପୁର ପାଖରୁ ଭଦ୍ରକ ସେପଟେ କାମ ହେଇ ସରିଗଲାଣି, କିନ୍ତୁ ଏଇଠି ଫୁଲବାଡ଼ି ପର୍ଯ୍ୟନ୍ତ, ମଇତାପୁର ପାଖରୁ ଫୁଲବାଡ଼ି ପର୍ଯ୍ୟନ୍ତ ସେ କନଷ୍ଟ୍ରକ୍ସନ୍ ଏପର୍ଯ୍ୟନ୍ତ କିଛି ବି ଇଏ କରୁନି। ଆ ପାଇଁ ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର କେହି ଦୃଷ୍ଟିଗୋଚର କରୁଛନ୍ତି ନା କିଛି ନାହିଁ। ତାଙ୍କ ପାଇଁ ନିରୀହ ଜୀବନ ଗୁଡ଼ା ଯାଉଛି, କିନ୍ତୁ ଆ ପ୍ରତି କାହାରି ଧ୍ୟାନ ନାହିଁ। ଆମର ଅନୁରୋଧ ଆଉ ଆମର ପ୍ରାର୍ଥନା ଯେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଆ ପ୍ରତି ଟିକେ ଦୃଷ୍ଟିଗୋଚର କଲେ ଆମେ ବେଶୀ ଖୁସି ହୁଅନ୍ତୁ ଆଉ ନିରୀହ ଜୀବନ ଗୁଡ଼ା ଯିବାରୁ ଟିକେ ବଞ୍ଚି ଯାଆନ୍ତୁ। ଆଉ
ସାଧାରଣ ଲୋକ ଯାତାୟାତରେ ବହୁ ଅସୁବିଧା ଉପୁଜିଅଛି। ରାସ୍ତା କାମ ବିଳମ୍ବ ହେବାରୁ ପ୍ରାୟ ଦୁର୍ଘଟଣା ହେଉଥିବା ବେଳେ ଆଜି ଆଇରଣ ବୋଝେଇ ମାଲବୋହି ଗାଡ଼ି ଏକ କୁରିଅର ଗାଡ଼ିକୁ ଧକ୍କା ଦେବାରୁ 2 ଜଣ ଆହତ ହୋଇଥିବା ବେଳେ ଜଣେ ଗାଡ଼ି ଚାଳକଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ପ୍ରଥମେ ସିମୁଳିଆ ମେଡିକାଲ ପରେ ଭଦ୍ରକ ମେଡିକାଲ ଚିକିତ୍ସା ପାଇଁ ପଠାଯାଇଛି। ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।